ହଉ, ପ୍ରଶ୍ନ ପଚାରେ।
ହଉ।
ସମସ୍ତେ ଶୁଣୁ ତ, ବାୟା କଣ ପଚାରୁଛି ମତେ।
ହଉ, ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରୁଛି।
ଛୋଟିଆଟେ?
ହଁ।
ହଉ, ପଚାରେ। ଯାହାହେଲେ ତ ପ୍ରଶ୍ନ ଛୋଟ କଣ ବଡ କଣ, ପ୍ରଶ୍ନରେ ବଡ କଣ ସାନ କଣ ଅଛି କିରେ? ପଚାରେ।
ମୋର ଭାଇର ବୋପା।
ତୋର ଭାଇର ବୋପା?
ମୋର ଭାଇର ବୋପା କଣ ହବ?
ତୋ ଭାଇର ବୋପା ତୋର କଣ ହବ? ଏଇଟା ଅଲଜ୍ଜା କଥା ଭଳିଆ କଣ କହୁଛୁ ରେ? ତୋ ଭାଇର ବୋପା ତୋତେ ବାପା ହବ।
କଣ ହବ?
ତୋ ଭାଇର ବାପା ଯଦି ତୋତେ କଣ ହବ ଆହୁରି ଏଇଟା ପଚାର, ତୁ ଜାଣିନୁ କିରେ? ତୋ ଭାଇ ପରାରେ, ଜନ୍ମ କଲା ଭାଇ ପରାରେ।
ହଁ।
ଆଉ ତୋ ଭାଇର ବୋପା ତୋତେ ବାପା ହବ।
ବାପା ହବ।
ଆଉ କଣ ହବ?
ନା।
ଆଉ?
ଭାଇର ବୋପା ମୋର ଶଶୁର ହବ।
କରିଦେଲି ଏଡା। ତୋ ଭାଇର ବାପା ତୋତେ ଶ୍ୱଶୁର ହବ କିରେ ମୂର୍ଖ? ତୋ ଭାଇର ବାପା ତୋତେ ବାପା ହବ।
ଏ! ସମସ୍ତେ ଜାଣିଛନ୍ତି ଭାଇର ବୋପା ବାପା ହବ ବୋଲି।
ହେଁ?
ସମସ୍ତେ ଜାଣିଛନ୍ତି ଭାଇର ବାପା ବାପା ହବ ବୋଲି।
ହଁ।
କିଏ ଜାଣିନି କି? ମୁଁ ତତେ ଶୂନ୍ୟରେ ପଇସା ଦେଇଛି କି?
ଓହୋ, ତୁ ପଚାରିବାର ଅର୍ଥ ନିଜ ଭାଇର ବାପା ସମସ୍ତଙ୍କୁ ବାପା ହବ। ଦି ଭାଇର ବାପା ବୋଇଲେ ବାପା ଏକା ହବ ନା?
ବାପା ହବ। ହଁ।
ତୁ ପଚାରିବାର ଅର୍ଥ ମୋ ଭାଇର ବାପା ମତେ ଶ୍ୱଶୁର।
ମତେ ଶ୍ୱଶୁର ହବ।
ବୋଲେ ତୋ ଭାଇର ବାପା ତତେ ଶ୍ୱଶୁର ହବ?
ହଁ।
ହେଲେ ତୁ ଭଉଣୀକି ରଖିଛୁ?
ଆମ ଘରେ ପୁରାଣ ଲେଖା ହଉଛି, ମୁଁ ଭଉଣୀ ରଖିବି।
ବାଇଆ, ତୋ ଭାଇର ବାପା ତତେ ଶ୍ୱଶୁର ହବ?
ହଁ।
ଏଇଟା ପୁରାଣ ନା?
ପୁରାଣ।
କୋ ପୁରାଣ?
ଓଡିଆ ପୁରାଣ।
ଏଟା ଏଠିକା କୋ ପୁରାଣ?
ଓଡିଆ ପୁରାଣ।
କାହିଁରେ ଲେଖା ହେଇଛି?
ବହିରେ।
କୋ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
କବି କିଏ?
କବି ନୀଳକଣ୍ଠ।
ଦେଖ, ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା ଶୁଣରେ ଏ ନନ୍ଦିରୀ ପିଲା।
ମୁଁ ଏନାଦିରି ପିଲା?
ଆଉ କିଏ?
ମୂର୍ଖ ପିଲା, ବ୍ରାହ୍ମଣ ମାନଙ୍କର ବାକ୍ସୁଦ୍ଧିରୁ ଜାଣିପାରୁନୁ କିରେ? ବ୍ରାହ୍ମଣ ମାନଙ୍କ ଭାଷାରୁ ଜାଣିପାରୁନୁ, ଅଧରେ କହୁଛୁ ମତେ ଇଏ ପିଲା।
ଇଏ ପିଲା ବହୁନୁ ସେମାନେ।
ବାଇଆ।
ଓ।
ମୁଁ ଏନାଦିରି ପିଲା ନାହିଁ, ତୁ କା ଏନାଦିରି ପିଲାଟା ହେଲା।
ଲୋକେ କହିଦେବେ ମୁହାଡୁ ଧରା ପଡିଯିବ କିଏ ଏନାଡ୍ରି।
ହଁ, ମୁହଁକୁ ଦେଖିଲେ ଜଣା ପଡୁଛି ନା କିଏ ଏନାଦିରି କିଏ ଭଲ।
ଆଉ
ହେଲେ ଭାଇଆ, ତୋର ବାପା ଏ ତୋ ଭାଇର ବାପା ତୋତେ ଶ୍ୱଶୁର ହବ?
ହଁ।
ପୁରାଣ ବୋଲି କହୁଛୁ?
ପୁରାଣ।
ହଁ, ଭଲ ସମସ୍ୟାରେ ପକେଇଲୁ ରେ ବାୟା ମତେ ହେଇକିରି। ତୋ ଭାଇର ବାପା ମତେ ଶ୍ୱଶୁର ହବ କିରେ? ଏ ତୋ ଭାଇର ବାପା ତୋତେ ଶ୍ୱଶୁର ହବ। ଆଚ୍ଛା ଭାଇଆ।
ଓ।
ଜଗଦାନନ୍ଦ କନ୍ୟାୟ ପ୍ରଣତାତି ହରାୟ ଚ, ଜଗଦାନନ୍ଦ କନ୍ୟାୟ ପ୍ରଣତାତି ହରାୟ ଚ, ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ବାୟା, ତୁ କହୁଛୁ ପୁରାଣ, ଭାଇର ବାପା ତତେ ଶ୍ୱଶୁର ହବ। କର୍ଣ୍ଣ ଅର୍ଜୁନ କି? କର୍ଣ୍ଣ ଅର୍ଜୁନ କି? କର୍ଣ୍ଣ ଅର୍ଜୁନ ନାହିଁ, ବାଳି ସୁଗ୍ରୀ ରେ।
ମାଛ ତରକାରୀ ଦରକାର, ମାଛ ତରକାରୀ ଖା।
ହଁ।
ମାଛ ତରକାରୀ ଦରକାର ହେଲେ ମାଛ ତରକାରୀ ଖା। କୋ ଗାଡିଆ ଲୋକ ତତେ ଗାଡିଆ କହିଲେ ମତେ ମାଛ ତରକାରୀ ମାଗୁ, ତୁ ଗାଡିଆ।
ଆଉ ତୁ
ଆକୁ ପଇସା ଦେଲି, କାହିଁରେ ଅଛି କୋଉଟା ଅଛି ମୁଁ କହିଦେଇ, ଇଏ କହିଦବ ମୋ ପଇସା ଓଡିଆରେ ଗୟକାର ନେଇଯିବ।
ମାଉତ ଧରି ପାରୁନୁ କିରେ ପୁଅ? ହେଲେ ଭାଇଆ, ରାବଣ କୁମ୍ଭକର୍ଣ୍ଣ ହେବେନି, ବାଳି ସୁଗ୍ରୀ ହେବେନି, କର୍ଣ୍ଣ ଅର୍ଜୁନ ହେବେନି। ଆଚ୍ଛା, ଭୀମ ହନୁମାନ ହେବେ କିରେ? ଆଉ ତୁ ହନୁମାନ ଦେଖି ମତେ ପଚାରି ଦେଇଛୁ ନା କଣ? ନାଇଁ ନା ଭାଇଆ, ମୋର ଝୋଳ କାଢିଦବୁ ନାଇଁ? ଭୀମ ହନୁମାନ ହବନି। ଆଉ ବୋଉର କଥା ପଚାରୁଛୁ କିରେ ଆଉ?
ବେଲେ କୁଆଡେ କୁଆଡେ ନଗଲା, ନାଗିଲାନି, ତମ ଘର ଆଡେ ମାରିଦେଲା ଆଉ।
ଦୋ ଦୋ ଶଙ୍ଖ ଭୂଷିତ କପାଳ କରଉ, ମୁକ୍ତା ସ୍ତ୍ରୀମାଳା ଧରଉ, ଦୌତ୍ରକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନୌ, ଶ୍ରୀ ଶୈଳଜା ବଲ୍ଲଭା ଦେବଦ୍ୱାରାବତୀ ଶ୍ମଶାନ ନୀଳୌ, ନାଗାରି ଗୋବାହନଂ ପାପମେ ହରତ୍ୱା ବିବହ ହରିହର ଶ୍ରୀବତ୍ସୌ ଗଙ୍ଗାଧର ହେ ଶ୍ରୀବତ୍ସୌ ଗଙ୍ଗାଧର। ଇଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ, ମା ଭଉଣୀ ଲୋ ମୋର ମନ ଦେଇ ଶୁଣ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ଲୋ ମନ ଦେଇ ଶୁଣ, କେଡ଼େ ସହଜରେ ଭାଇଆ କଲା ପ୍ରସନ୍ନ, କେଡ଼େ ସହଜରେ ଭାଇଆ କଲା ପ୍ରସନ୍ନ, ସେ ପ୍ରଶ୍ନ ଶୁଣି ମୋର ବୁଦ୍ଧି ହୋଇଲା ଶୂନ୍ୟ। ଏ ପ୍ରଶ୍ନ ଶୁଣିଲେ ଲାଗୁଛି ତାଟକା, ଏ ପ୍ରଶ୍ନ ଶୁଣିଲେ ଲାଗୁଛି ତାଟକା, ଭାବନା କଲେ ରେ ଲାଗୁନି ନାଟିକା। ଜଗତର ନାଥଙ୍କୁ ରେ ହୃଦୟ ସ୍ମରିଣ, ଜଗତ ନାଥଙ୍କୁ ବାବୁ ହୃଦୟରେ ସ୍ମରିଣ, ବିଷୟ ବସ୍ତୁକୁ କରିବା ବର୍ଣ୍ଣନ, ବିଷୟ ବସ୍ତୁକୁ କରିବା ବର୍ଣ୍ଣନ। ଆରେ ମୋହର ବାବୁରେ ଯିଏ ବାପା ହେଲା, ଆରେ ମୋହର ଭାଇର ଯିଏ ବାପା ହୋଇଲା, ମୋହର ଶ୍ୱଶୁର ଯିଏ ଲାଗିବ ହେଲା, ମୋ ଭାଇର ଯିଏ ବାପା ହୋଇଲା, ମୋ ଭାଇର ରେ ଯିଏ ବାପା ହୋଇଲା, ମୋହର ଶ୍ୱଶୁର ଯିଏ ଲାଗିବ ହେଲା, ଏହାର ଉତ୍ତର କରିବା ବର୍ଣ୍ଣନ। ଶୁଣୁଥିବେ ମୋହର ପଣ୍ଡିତ ଜନ, ଶୁଣୁଥିବେ ମୋହର ପଣ୍ଡିତ ଜନ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ବାୟାର ପ୍ରଶ୍ନକୁ ଦ୍ୱାପର ଯୁଗ ମହାଭାରତ ମଧ୍ୟରେ ଟିକେ ବର୍ଣ୍ଣନା କରିବା। ଦ୍ୱାପର ଯୁଗର ଗାଥା ମହାଭାରତ ମଧ୍ୟରୁ ଟିକେ ଆଲୋଚନା କରିବା। କେଉଁ ଭାଇର ବାପା ଦି ଭାଇ ମଧ୍ୟରୁ ଜଣକୁ ଶ୍ୱଶୁର ହବ ଆଉ ଜଣଙ୍କର ବାପା ହବ। ଆରେ ଦୁର୍ଯ୍ୟୋଧନରେ ଘୋଷ ଯାତ୍ରା ବେଳେ, ଦୁର୍ଯ୍ୟୋଧନର ଘୋଷ ଯାତ୍ରା ବେଳେ, ଘୋଷ ଯାତ୍ରା ବେଳେ ଚିତ୍ରସେନ ଗନ୍ଧର୍ବ ଯେ ଦକ୍ଷିଣ ଦେଲେ। ଦୁର୍ଯ୍ୟୋଧନ ରାଜାର ଘୋଷ, ଆରେ ଦୁର୍ଯ୍ୟୋଧନ ରାଜାର ଘୋଷ ଯାତ୍ରା ବେଳେ ଚିତ୍ରସେନ ଗନ୍ଧର୍ବ ଦକ୍ଷିଣ ଦେଲେ। ଚିତ୍ରସେନ ଗନ୍ଧର୍ବ ଦକ୍ଷିଣ ଦେଲେ। ଦୁହିଁଙ୍କ ମଧ୍ୟେ, ଆରେ ଦୁହିଁଙ୍କ ମଧ୍ୟରେ ସମର ହୋଇଲା। ଦେଖ, ଦୁହିଁଙ୍କ ମଧ୍ୟରେ ସମର ହୋଇଲା। ଯୁଦ୍ଧରେ ଦୁର୍ଯ୍ୟୋଧନ ହାରିଲା ଭଲା, ଯୁଦ୍ଧରେ ଦୁର୍ଯ୍ୟୋଧନ ହାରିଲା ଭଲା। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଯେତେବେଳେ ଦୁର୍ଯ୍ୟୋଧନ ରାଜା ଘୋଷ ଯାତ୍ରା କରୁଥିବା ସମୟରେ ଚିତ୍ରସେନଙ୍କ ସହିତ ଆଜ୍ଞା ଘୋର ଯୁଦ୍ଧ ହେଲା। ଘୋର ଯୁଦ୍ଧରେ ଦୁର୍ଯ୍ୟୋଧନ ପରାସ୍ତ ହୋଇଗଲା। ଦୁର୍ଯ୍ୟୋଧନକୁ ପରାସ୍ତ କରି କଣ କଲେ ରେ? ଆଜି ଅର୍ଜୁନକୁ ଦୁର୍ଯ୍ୟୋଧନ କରିଦେବା। ଆରେ ଦୁର୍ଯ୍ୟୋଧନକୁ ଗନ୍ଧର୍ବ ରେ ଜାଣୁ, ଦୁର୍ଯ୍ୟୋଧନକୁ ଗନ୍ଧର୍ବ ରେ ଜାଣୁ ବାନ୍ଧି ଦେଲା ଏବେ ଶୁଣ ହେ ସୁଜନ, ବାନ୍ଧି ଦେଲା ଏବେ ଶୁଣ ହେ ସୁଜନ। ବାନ୍ଧି କରି ଯେ ରଥେ ନେବା ବେଳେ, ଆରେ ବାନ୍ଧି କରି ବାବୁ ରଥେ ନେବା ବେଳେ ଡାକ ଦେଲା ଦୁର୍ଯ୍ୟୋଧନ ଅତି ଯେ ଆତୁରେ, ଡାକ ଦେଲା ଦୁର୍ଯ୍ୟୋଧନ ଅତି ଯେ ଆତୁରେ। ଦୁର୍ଯ୍ୟୋଧନ ଗନ୍ଧର୍ବକୁ, ଗନ୍ଧର୍ବ ବାନ୍ଧି ନେଉଥିଲା ଦୁର୍ଯ୍ୟୋଧନ ରାଜାଙ୍କୁ। ଇଏ ସମୟରେ ଡାକ ଦଉଛନ୍ତି, ଦୁର୍ଯ୍ୟୋଧନ କିଏ ଅଛ ବନସ୍ତ ମଧ୍ୟରେ, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି। ସେତେବେଳେ କଣ ହେଲା ରେ? ଆରେ ବନବାସରେ ପାଞ୍ଚ ଭାଇ ଥିଲେ, ବନବାସରେ ରେ ପାଞ୍ଚ ଭାଇ ଥିଲେ। ଦୁର୍ଯ୍ୟୋଧନର ଡାକ କର୍ଣ୍ଣେ ଶୁଣିଲେ, ଦୁର୍ଯ୍ୟୋଧନର ଡାକ କର୍ଣ୍ଣେ ଶୁଣିଲେ, ବିପତ୍ତି ପଡ଼ିଲା ମୋ ଭାଇ କି ଜାଣୁ। ମନେ ବିଚାରିଲେ ଯୁଧିଷ୍ଠିର ରାଜନ, ମନେ ବିଚାରିଲେ ଯୁଧିଷ୍ଠିର ରାଜନ। ଦୁର୍ଯ୍ୟୋଧନ ଡାକୁଥିବା ସମୟରେ ଯୁଧିଷ୍ଠିର ରାଜନ ହଉଛନ୍ତି ମହାଦୟାଳୁ। ମନ ମଧ୍ୟରେ ବିଚାର କଲି, ମୋର ଭାଇ ଦୁର୍ଯ୍ୟୋଧନକୁ ବାନ୍ଧି ନେଇଯାଉଛି ଚିତ୍ରସେନ ଗନ୍ଧର୍ବ। ରେ ଅର୍ଜୁନ, ଉଦ୍ଧାର କର ତୋର ଭାଇ ଦୁର୍ଯ୍ୟୋଧନକୁ। ଇଚ୍ଛା ନଥିଲା ଅର୍ଜୁନଙ୍କର, ତଥାପି କଣ କଲେ? ଚିତ୍ରସେନ ଗନ୍ଧର୍ବ ଦୁର୍ଯ୍ୟୋଧନକୁ ବାନ୍ଧି ନେଉଛି ରଥରେ, ଆକାଶ ମାର୍ଗରେ ଅଛି। ଦେଖିଦେଲେ ବୀର ଅର୍ଜୁନ, ବିଚାର କଲେ ମୁଁ କରିବି କଣ, ଧରି ପଳାବ ଇଏ ସ୍ୱର୍ଗପୁରୀକୁ। ଏବେ କଣ କଲେ ଅର୍ଜୁନରେ? ଆରେ ମନ ଭେଦି ଅସ୍ତ୍ରକୁ ବାହାର କଲେ, ମନ ଭେଦି ଅସ୍ତ୍ରକୁ, ଆରେ ମନ ଭେଦି ଅସ୍ତ୍ରକୁ ଅର୍ଜୁନ କାଢିଲେ, ଚତୁର୍ଦିଗକୁ ରନ୍ଧିଣ ଦେଲେ, ଶର ଦ୍ୱାରା ଚତୁର୍ଦିଗକୁ ବାନ୍ଧିଲେ। ଯିବା ପାଇଁ ରେ ରାସ୍ତା ନ ପାଇଲା, ଆରେ ଯିବା ପାଇଁ ଚିତ୍ରସେନ ରାସ୍ତା ନ ପାଇଲା। ଜାଣିଦେଲା ଅର୍ଜୁନର ଇଏ କର୍ମଟି ଭଲା, ଇଏ ଜାଣିଦେଲା ଅର୍ଜୁନର ଇଏ କର୍ମଟି ଭଲା। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ,
ଜଣା ପଡୁନି କି ବାଜା ବନ୍ଦ ହେଲେ ହଲୁଛୁ ଆସୁ।
ରଥରେ ବାନ୍ଧି ନେବା ସମୟରେ ଚିତ୍ରସେନ ଗନ୍ଧର୍ବ ଦୁର୍ଯ୍ୟୋଧନକୁ ଯୁଧିଷ୍ଠିର ମହାରାଜାଙ୍କ ଆଦେଶରେ ଅର୍ଜୁନ କଣ କଲେ?
ହଁ ହଁ।
ଚତୁର୍ଦିଗକୁ ରୁନ୍ଧି ଦେଲେ, ଚାରିଆଡେ ଶର ବାନ୍ଧି ଦେଲେ, ଆଉ ଯାଇପାରିଲା ନାହିଁ ଚିତ୍ରସେନ ଗନ୍ଧର୍ବ। ଇଏ ସମୟର ମନ ମଧ୍ୟରେ ବିଚାର କରୁଛି, ଏଇଟାକୁ ଆଜି ଯେମିତି ହେଲେ ମାରିଦେବି। ଆକାଶ ମାର୍ଗରେ ଅଛି ଦୁର୍ଯ୍ୟୋଧନ, ଆକୁ ଧରିକିରି ଫିଙ୍ଗିଦେବି ବୋଲି ବିଚାର କରୁଛି ଶୂନ୍ୟ ମାର୍ଗରୁ। ଏ ସମୟରେ ଅର୍ଜୁନ କଣ କଲେ?
ହଁ ହଁ।
ଆରେ ନିଜେ ଶରରେ ପାହାଚ କରିଲେ, ଆରେ ନିଜେ ଶରରେ ପାବଛ କରିଲେ, ଖସି ଦୁର୍ଯ୍ୟୋଧନ ରେ ଆସିଲା ହଲେ, ଶୂନ୍ୟ ମାର୍ଗରୁ ଚାଲି ଚାଲି ଆସିଲା, ମୋର ଭାଇ ବୋଲି ବଡ ଭାଇକି ନମସ୍କାର କଲା, ମୋର ଭାଇ ବୋଲି ବଡ ଭାଇ କି ନମସ୍କାର କଲା। ପଳେଇ ଆସିଲା ଦୁର୍ଯ୍ୟୋଧନ। ଏ ଯୋଉ ଆକାଶ ମାର୍ଗରେ ଥିଲା ରଥ, ରଥରୁ ଶରରେ ପାବଛ କରିଦେଲେ ବୀର ଅର୍ଜୁନ ମର୍ତ୍ତ୍ୟଧାମ ପର୍ଯ୍ୟନ୍ତ। ଖସିକିରି ପଡିଯିବା ସମୟରେ ଦୁର୍ଯ୍ୟୋଧନ ଖସିକିରି କଣ କରିଛି ନା ରଥରୁ ଓହ୍ଲେଇକିରି ତଳକୁ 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 ପଳେଇ ଆସିଛି। ଆଉ ଚିତ୍ରସେନ ଗନ୍ଧର୍ବ ତାକୁ ମାରି ପାରିଲା ନାହିଁ। ଜାଣିପାରିଲା ଇଏ ତ ଅର୍ଜୁନର କରାମତି, ମୁଁ ତ ଅର୍ଜୁନ ସହିତ ପାରିବିନି, ଆଉ ଲାଗିଲେ କଣ ହବ? ମନ ମଧ୍ୟରେ ବିଚାର କରୁଛନ୍ତି ଆଜି ଅର୍ଜୁନ, ଏଇଟା କିଏ ରେ? ଆରେ ଅର୍ଜୁନ ଚିତ୍ରସେନ ଗନ୍ଧର୍ବ ହଉଛନ୍ତି ଭାଇ, ଆପଣ ଚିନ୍ତା କରନ୍ତୁ। ଚିତ୍ରସେନ ଗନ୍ଧର୍ବଙ୍କର ପିତା ହେଲେ ଇନ୍ଦ୍ର, ଅର୍ଜୁନଙ୍କର ପିତା ହେଲେ ଇନ୍ଦ୍ର। ଆଙ୍କେ ହେଲେ ଦି ଭାଇ, ଚିତ୍ରସେନ ଗନ୍ଧର୍ବ ସହିତ ଅର୍ଜୁନଙ୍କର ଦି ଭାଇ ହେଲା। ଆଜି ଅର୍ଜୁନ ପଚାରୁଛନ୍ତି ଚିତ୍ରସେନ ଗନ୍ଧର୍ବକୁ, ତୋର ବାପା ଯିଏ ମୋର ଶ୍ୱଶୁର ସିଏ, ଆମେ ଦି ଭାଇ ସତ, ତୋ ବାପା କିଏ? ଇନ୍ଦ୍ର। ମୋର ମଧ୍ୟ ବାପା ଇନ୍ଦ୍ର, କିନ୍ତୁ ମୋର ଶ୍ୱଶୁର ହେବେ ସିଏ। କେମିତି? ଆରେ ହାରାବତୀ କି ବିବାହ କରିଲେ, ଆରେ ଇନ୍ଦ୍ରଙ୍କ ଦୁହିତି ନାମ ହାରାବତୀ, ଅର୍ଜୁନ ବିବାହ କଲେ ରେ ଘଟତି। ଇଏ ଲେଖାରେ ଯେ ଇନ୍ଦ୍ର ଅର୍ଜୁନଙ୍କ ଜାଣ, ଶ୍ୱଶୁର ହୋଇଲେ ଶୁଣ ହେ ସୁଜନ, ଶ୍ୱଶୁର ହୋଇଲେ ଶୁଣ ହେ ସୁଜନ। ବାୟା ମତେ କହିଥିଲୁ, ମୁଁ ଛୋଟିଆ ପ୍ରଶ୍ନ ପଚାରିଛି ଆଜ୍ଞା, ସବୁ ମନେ କରିବୁ ବାଇଆ, କେବେ ହେଲେ ବ୍ରାହ୍ମଣ ମାନଙ୍କୁ ଗୋଟେ ପରୀକ୍ଷା କରିବୁ।
କଣ କଣ?
ବ୍ରାହ୍ମଣକୁ ପରୀକ୍ଷା, ବ୍ରାହ୍ମଣ ତ ସମସ୍ତଙ୍କୁ ପରୀକ୍ଷା କରେ, ଆଉ ତୁ କଣ ବ୍ରାହ୍ମଣକୁ ପରୀକ୍ଷା କରିବୁ ରେ ପୁଅ?
ତୁ ବ୍ରାହ୍ମଣ?
ତୁ ବୟସ କେତେ, ତୋର ଶିକ୍ଷାଗତ ଯୋଗ୍ୟତା କଣ, ତୁ ମତେ କଣ ପରୀକ୍ଷା କରିବୁ ରେ? ତୋର ତ ବୟସ ହେଇନି ପ୍ରଥମରେ।
ମତେ କେତେ ହେଇଛି କି? 13 କି 14 15 ଭିତରେ ହବ। ନହେଲେ ଛେଉଳ ଥ।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଇନ୍ଦ୍ର ହଉଛନ୍ତି ଅର୍ଜୁନଙ୍କର ବାପା ଏବଂ ଚିତ୍ରସେନ ଗନ୍ଧର୍ବର ମଧ୍ୟ ବାପା। କିନ୍ତୁ ଇନ୍ଦ୍ରଙ୍କର ଝିଅଟିଏ ଥିଲା ହାରାବତୀ, ତାକୁ ଅର୍ଜୁନ ବିବାହ କଲେ। ଇନ୍ଦ୍ର ଶ୍ୱଶୁର ହେଲେ ନା ନାଇଁ? ମୋ ଭାଇର ବାପା ମୋର ଶ୍ୱଶୁର ହେଲା ନା? ପଇସା ଦିଏ।